ହାଏ ଫ୍ରେଣ୍ଡସ୍, ଗାଁରେ ଅଣସୁଧିଆ ହେଇଯାଇଥିଲା। ଆଜି ତାହାର 11 ଦିନ ଥିଲା। ଆମର ଏଠି ସକାଳୁ ସଫାସଫି ଚାଲିଥିଲା। ସବୁ କାମ ସରିଲା ବେଳକୁ 12ଟା ବାଜିଥିଲା। ଘରେ ବ୍ରେକଫାଷ୍ଟ ତିଆରି ନ ହୋଇ ଦୋକାନରୁ କିଣା ହୋଇ ଆସିଥିଲା। ଲଞ୍ଚରେ ରୋଷେଇ କରିବା ପାଇଁ ଆଉ ଇଚ୍ଛା ହୋଇନଥିଲା। ପୁଣି ସବୁ ଖାଦ୍ୟ ହୋଟେଲରୁ କିଣା ହୋଇ ଆସିଥିଲା। ଆଇଟମ୍ସ ଗୁଡ଼ିକ ଏତେ ଥିଲା, ମୁଁ ତ ଖାଲି କାଢ଼ି ଚାଲିଥିଲି, ଜରିରୁ ତ ଜମା ସରୁନଥିଲା। ଏହିପରି ଖାଦ୍ୟ ଗୁଡ଼ିକ କାଢ଼ି ଦେଇଥିଲି ଓ ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲି। ଏବେ ସନ୍ଧ୍ୟା ହୋଇଯାଇଛି। ଡୁଗୁ ଗାଗୁଙ୍କର ବାଣ ବଣ୍ଟା ଚାଲିଛି। ଗାଗୁ ଏବେ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି ଓ ବାଣ ଫୁଟାଇବା ପାଇଁ ରେଡ଼ି ହୋଇଗଲାଣି।
Diwali.
ଡୁଗୁର ଆଉ ଦେଖା ଦର୍ଶନ ନାହିଁ। ବାଣ ଗୁଡ଼ିକ ଧରି ସେ ପଳାଇଛି ସାଙ୍ଗମାନଙ୍କ ସହିତ ଫୁଟାଇବା ପାଇଁ। ଆମ ଘରେ ଆଜି ଦୀପ ଜାଳି ନଥିଲେ। ଡୁଗୁ ଗାଗୁ ଖାଲି ବାଣ ଫୁଟାଇ ଦୀପାବଳିକୁ ଏନ୍ଜୟ କରିଥିଲେ। ମୁଁ ଖାଲି ବାଣ ଫୁଟାରେ ଗାଗୁକୁ ସାହାଯ୍ୟ କରିଥିଲି। ଏହିପରି ଆଜିର ଦିନଟିକୁ କାଟିଥିଲି। ଶୁଭ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଏବେ ରହୁଛି।